ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ ତେରେସିଙ୍ଗା ଗାଁରେ ଅଛି। ଏଇଟା ହେଉଛି ଆମର ଗାଁ ତେରେସିଙ୍ଗା ଆଉ ତେରେସିଙ୍ଗା ଗ୍ରାମ ପଞ୍ଚାୟତ, ବ୍ଲକ କର୍ଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ଜବ୍ କାର୍ଡ଼ରେ ଆପଣମାନକେ କାମ ମିଲ୍ସି ଆରୁ ସେ କାମ ବାବଦରେ ମନରେଗା ଅଧୀନରେ ଟଙ୍କା ମିଲ୍ସି। ଆଉ ଯେନ୍ ମାନକେ ପଞ୍ଚାୟତରେ 15 ଦିନ ତକ ଯଦି କାମ ନେଇ ମିଳିଲା, ତ 15 ଦିନ ପରେ ଆପଣମାନେ ପେନସନ୍କେ ଦାବି କରିପାରବେ, ସରକାରଙ୍କ ପାଖକୁ ପେନସନ୍ ବି ପାଇପାରବେ। ତ ଯଦି ଆପଣମାନଙ୍କର ପାଖେ ଜବ୍ କାର୍ଡ଼ ଅଛି, ତ ଆପଣମାନେ ବି ନିଜ ନିଜର ପଞ୍ଚାୟତକେ ଯାଇକରି ଆପ୍ରୋଚ୍ କରୁନ୍ ଯେ ଆପଣମାନେ କାମ ମାଗୁନ୍, କାମ କରୁନ୍। ଆଉ ଯଦି ସରପଞ୍ଚ ଆପଣମାନକେ 15 ଦିନ ଭିତରେ କାମ ନେଇ ଯୋଗାଉଛେ, ତାହେଲେ ଆପଣକେ ପେନସନ୍ ମିଲବା, ଏଇଟା ଆପଣମାନେ ଜାଣିଛନ୍। ତ ଇନେ ଦୁଇ ତିନିଟା ମ୍ୟାଡ଼ାମ୍ ଆସିଛନ୍ ମନରେଗାରୁ, ସେମାନଙ୍କର ସାଙ୍ଗେ ଟିକେ କଥା ହେମା। ତ ତେରେସିଙ୍ଗା ଗ୍ରାମ ପଞ୍ଚାୟତରେ ଯେତେ ବି ଜବ୍ କାର୍ଡ଼ ଧାରୀ ଅଛନ୍, ସେମାନଙ୍କର ଲାଗି ଗୋଟେ ଖବର ଯେ ଆଜି ଯେନ୍ତା ଶନିବାର 19 ତାରିଖ, ଆସବାର ଶନିବାର 26 ତାରିଖ ଦିନ ମାନେ ପଞ୍ଚାୟତରେ ଗ୍ରାମ ସଭା ଅଛେ। ଆଉ ସମସ୍ତେ ଜବ୍ କାର୍ଡ଼ ଧାରୀ ପଞ୍ଚାୟତକେ 11ଟାରୁ 12ଟା ଭିତରେ ପହଞ୍ଚୁନ୍, ଆପଣମାନଙ୍କର ଜବ୍ କାର୍ଡ଼ ଆଣିକରି ଆସୁନ୍ ଆରୁ ଆପଣମାନଙ୍କର ଜବ୍ କାର୍ଡ଼ ମାଧ୍ୟମରେ ଆପଣମାନେ ନିଜେ କାମ ପାଇପାରବେ। ଆଉ ଯଦି ସରପଞ୍ଚ କିମ୍ବା ଗ୍ରାମ ପଞ୍ଚାୟତ ଆପଣକେ କାମ ନେଇ ଦଉଛେ, ତାହେଲେ ଆପଣମାନେ କ୍ଲେମ୍ କରିପାରବେ, ଆପଣମାନେ ଦାବି କରିପାରବେ ଯେ ଆପଣମାନଙ୍କର ଯେନ୍ ଜବ୍ କାର୍ଡ଼ ଅଛି, ସେ ଜବ୍ କାର୍ଡ଼ ନେଇକରି ଆପଣମାନେ ପେନସନ୍ ବି ପାଇପାରବେ। ତ ଯଦି ଆପଣମାନେ ଯେନ୍ ଫୁଲ୍ ଟଙ୍କା ପାଇତେ, ତାର ଅଧା ଆପଣ ଯେନ୍ତା ପେନସନ୍ରେ ଆପଣ ପାଇପାରବେ। ତ ଏଇଟା ଦେଖୁନ୍, ଜବ୍ କାର୍ଡ଼ ଧାରୀ ଯେତେ ଅଛନ୍ ଗାଁରେ, ଏଇଟା ସବୁ ଆସିଛନ୍, ତାଙ୍କର ଜବ୍ କାର୍ଡ଼ ମାନେ ଅପଡ଼େଟ୍ ହେବା।
ଆମର ପଇସା ସେ ତାର ନେଇ ଯାଉଛି ଉଠି।
ତ 26 ତାରିଖ ସମସ୍ତେ ମନେ ରଖୁନ୍, ଅକ୍ଟୋବର 26 ତାରିଖ ଏନ୍ତା ଶନିବାର ଦିନେ ପଞ୍ଚାୟତକେ ଆସୁନ୍ ଆଉ ଆପଣମାନଙ୍କର ଜବ୍ କାର୍ଡ଼କେ ଅପଡ଼େଟ୍ କରେଇ ନଉନ୍ ଆର୍ ଆପଣମାନେ ନିଜକେ ନିଜେ ହେଲ୍ପ କରୁନ୍, ଯେନ୍ଟା ଆପଣମାନେ କାମ ପାଇପାରବେ।
ବି ସେ ତାର ନେଇ ଯାଉଛି।
ତ ଟିକେ ମ୍ୟାଡ଼ାମ୍ ସାଙ୍ଗେ କଥା ହେବାର୍ ଲାଗି ଚାହିଁମି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଏଇଟା କାଣା ଚାଲିଛି ମ୍ୟାଡ଼ାମ୍?
ସୋସିଆଲ ଅଡ଼ିଟ୍ ଚାଲିଛି।
ସୋସିଆଲ ଅଡ଼ିଟ୍ ବେଲେ ଇ ଯେନ୍ ଜବ୍ କାର୍ଡ଼ ଧାରୀ ମାନେ ଅଛନ୍, ଇମାନେ କାମ କେନ୍ତା କଲେ ପାଇବେ?
ସେଟା ପଞ୍ଚାୟତ ସହିତ ଯୋଗାଯୋଗ କରିବେ।
ପଞ୍ଚାୟତ ସାଙ୍ଗେ ଯୋଗାଯୋଗ କରିବେ। ଓକେ, ମାନେ ଆମେ ଜାଣିଛୁ ଯେ ଯଦି ଜଣେ ଲେବର ଯାର ପାଖେ ଜବ୍ କାର୍ଡ଼ ଅଛି, ସେ ଯଦି 15 ଦିନ ଭିତରେ କାମ ନାଇଁ ପାଉଛେ ବୋଲେ ସେ ମାନେ ପେନସନ୍ ପାଇବାର ଯୋଗ୍ୟ ଅଛି।
ଆଜ୍ଞା।
ତ ଏବେ ଏଇମାନଙ୍କର ସାଙ୍ଗେ ବି ମୁଇଁ କଥା ହେଲି, ମାସେ ହେଲା କି ତାର ଆଗରୁ ବି ଲୋକମାନେ କାମ ନାଇଁ ପାଇବାର, ଏଥିର୍ଲାଗି କାଣା ପଞ୍ଚାୟତ ସାଙ୍ଗରେ ଯୋଗାଯୋଗ କରିବେ।
ହଁ।
ଆଜ୍ଞା।
ଆର୍ ଆପଣ ଯେନ୍ କହୁଛନ୍ ଆସନ୍ତା 26 ତାରିଖରେ ଯେନ୍ ମିଟିଂ ଅଛି, ଆପଣଙ୍କର ଗ୍ରାମ ସଭା ଅଛି, ସେ ସଭାକେ ଆସିକରି ଏଇଟା ଆମେ ସବୁ ସେନେ ଉପସ୍ଥାପନା କର୍ମୁ ବୋଇଲେ ହେଇପାରବା ମ୍ୟାଡ଼ାମ୍?
ଆଜ୍ଞା।
ଓକେ।
ନିହାତି ଭାବରେ।
ତ ଇ ଏବେ ବର୍ତ୍ତମାନ ଇ ଜବ୍ କାର୍ଡ଼ ଧାରୀଙ୍କ ଲାଗି କେତେ ଟଙ୍କା ଅଛି ଦୈନିକ ମଜୁରୀ? ଆପଣ କିଛି ଅଛି କି ଆଇଡ଼ିଆ, କେତେ ଟଙ୍କା ଦୈନିକ ମଜୁରୀ ଅଛି ମ୍ୟାଡ଼ାମ୍?
ସରକାର ଯେନ୍ଟା ନୂଆ ମଜୁରୀ ଘୋଷଣା କରିଛନ୍ତି।
ହଁ, ତ ସରକାର ତ ଘୋଷଣା କରିଛନ୍ତି 800 ଟଙ୍କା, 1000 ଟଙ୍କା, ବୋଇଲେ କେତେ ଟଙ୍କା ଆପଣଙ୍କ ପାଖରେ କେନ୍ ରିପୋର୍ଟ ଅଛି?
ସେଟା ଆମେ ନେଇ ଜାନବା। ଆମେ ଯେନ୍ ସୋସିଆଲ ଅଡ଼ିଟ୍ର ଆମର ଗୋଟେ ପିରିୟଡ଼ ଥିସି, ଯେନ୍ଟା ଆମେ ବର୍ତ୍ତମାନ ଦେଖୁଛୁ 1 ଏପ୍ରିଲ 2024 ଠାରୁ ନେଇକେ 30 ସେପ୍ଟେମ୍ବର 2024ର ଦେଖୁଛୁ ଆମେ 6 ମାସଟା। ସେ ଭିତରେ ଯେନ୍ ପେମେଣ୍ଟ ଗୁଡ଼ାକ ଥିଲା, ସେ ପେମେଣ୍ଟ ହିସାବରେ, ପୁରୁଣା ପେମେଣ୍ଟ ହିସାବରେ ପାଇବେ।
ନାଇଁ, ଦୈନିକ ମଜୁରୀ ଏବେ କେତେ ଟଙ୍କା ଅଛି, ମାନେ କେତେ ଟଙ୍କା ଦିଆହେବା?
200 କି 500 କି 600, ସେଇଟା ରିପୋର୍ଟ।
ହଏ। କିଛି ଆପଣଙ୍କ ପାଖରେ ଯଦି ନେଇ ନ ରିପୋର୍ଟ ବୋଇଲେ ବି ଆପଣ ଅନୁରୋଧ କର୍ମି, ଅକ୍ଟୋବର ଯେନ୍ ନେକ୍ସଟ ଆପଣଙ୍କର 26 ତାରିଖରେ ଯେନ୍ ଗ୍ରାମ ସଭା ହେବା, ହେନେ ଆପଣମାନେ ଟିକେ ଇନଫର୍ମେସନ୍ କଲେକ୍ଟ କରିକି ଆଣିଥିବେ ଆରୁ ଲୋକମାନକେ ଜଣାବେ।
ଦୈନିକ ମଜୁରୀ ଆମର ମାଟି କାମ ହିସାବରେ ତ ଏଇନେ 254 ଟଙ୍କା ଦେଖୁଛି କି ନି?
ଅଧିକା ହେବା ମ୍ୟାମ୍, 254 ଟଙ୍କା ତ କେନ୍ ଯୁଗର କଥା ଗଲା ନା, 254 ଟଙ୍କା ନେଇ ସେ।
2024ରେ ଦେଖ ପେମେଣ୍ଟ ହେଇଛି ଏଇଟା।
ହଁ।
ଦେଖୁନ୍।
ନାଇଁ, ଟିକେ ଅପଡେଟ୍ଟା ଆପଣ ଟିକେ ବୁଝିକରି ଆସିଥିବେ।
23/8/2024 ପେମେଣ୍ଟ ଦେଖୁନ୍, ଏଇଟା ସେ ହିସାବରେ ପେମେଣ୍ଟ କରାହେଇଛି।
ସେଟା ହେନ୍ତା ହେଲେ ଦୈନିକ ମଜୁରୀ ନେଇ ଥିବା ତ ଆପଣଙ୍କର ସେ କାଣା ସେ କାମ ହିସାବରେ ଥିବା, ସେଟା ପର ୟୁନିଟ୍ ଥିବା।
ଦେଖୁନ୍ ନି, wage per day.
Wage per day.
ଲେଖା ହେଇଛି।
ପର ଡେ ଯେଟା ଲେଖା ହେଇଛି 254।
ପର ଡେ ଏଟା ଅଛି ନାଇଁ କି? କାଁ ମେଜରମେଣ୍ଟ ତାହେଲେ 254 ତ ନେଇ ଥିବା କଥା, 254ରୁ ତ ଅଧିକା ହେଇଛେ ଦୈନିକ। ହଁ, ହେଟା ଏନ୍ତା ଥିବା।
ଖୁନ୍ତି ହିସାବରେ।
ନାଇଁ, ଦୈନିକ ମଜୁରୀ ତ ଏବେ ତ 500 600ରୁ ଅଧିକା ଅଛି।
ଖୁନ୍ତି ହିସାବରେ।
ଖୁନ୍ତି ହିସାବ ହେଇଥିବା, ଖୁନ୍ତି ହିସାବ।
254 ନେଇ ସେ।
254 ଦେଇଥିବେ।
ହଁ, ଦୈନିକ ମଜୁରୀ 8 ଘଣ୍ଟା କେ ଯେନ୍ଟା ଅଛି, ଅଧିକା ଅଛି ଏବେକା।
ଖୁନ୍ତି ହିସାବ ଦେଇଛି।
ଖୁନ୍ତି ହିସାବରେ ଦେଇଛନ୍ତି।
ତ ସେ ଯାହା ବି ହଉନ୍, ଏଇଟା ଆପଣ ମାନେ ପଞ୍ଚାୟତ କେ ପଞ୍ଚାୟତ ଅଡ଼ିଟ୍ କରସନ୍ କେଁ?
ହଏ।
ଓକେ, ତ ଠିକ୍ ଅଛି ମ୍ୟାଡ଼ାମ୍, 26 ତାରିଖରେ ମୁଇଁ ଅନୁରୋଧ କରୁଛେ ଆପଣମାନଙ୍କର ତରଫରୁ ଯେ ସମସ୍ତେ ଜବ୍ କାର୍ଡ଼ଧାରୀ ପଞ୍ଚାୟତକେ ଆସିବେ।
ଆମେ କାମ କଲେ ବି ସେ ଲୋକ ଦିନେ ଛାଡ଼ି ସେ ହେଟା ଅନେକ ପୁରୁଷାର୍ଥ ନାଇଁ। ସେ କମ୍ କମ୍ ଛୁଆଟା ସେ ନିକେ ଯାଉଛି ଆମର ପଇସା ମାନେ ହେବା।
ଆଉ ନାଇଁ, ଆପଣଙ୍କର ଆକାଉଣ୍ଟକେ ଆସବା, ଯେନ୍ ଆପଣମାନେ ଯେନ୍ ଆକାଉଣ୍ଟ ଦେଇଛନ୍ ସେ ଆକାଉଣ୍ଟକେ ଆସବା। ଆଉ ଏବେକା କାଣା ଅପଡ଼େଟ୍ କରିବେ।
ଆମର ନାଁ ନେଇ ଆଜି ବାବୁ।
ଏଇଟା ପୁରୁଣା କାର୍ଡ଼ ଅଛେ, ଦେଖୁନ୍, ଏଇଟା ପୁରୁଣା କାର୍ଡ଼ ଅଛେ।
ହଏ।
ଏ ପୁରୁଣା କାର୍ଡ଼କେ ନୂଆ କାର୍ଡ଼ ଆପଣ ପାଇପାରିବେ ପଞ୍ଚାୟତକେ ଯାଇକରି।
ପୁରୁଣା କାର୍ଡ଼ ଅପଡ଼େଟ୍ ବି ନାଇଁ ହେବାର୍ ଏଇଟା।
ହଁ, ଆପଣଙ୍କର ମୋବାଇଲ ନମ୍ବର ଯାଇକରି ନେଇକରି
ନାଇଁ ହେବା।
ଅପଡ଼େଟ୍ ମାନେ ବି ନାଇଁ ହେବାର୍ ଏଇଟା।
ଯାଇଥିବେ, ଯେନ୍ଟାକି ଆପଣମାନେ ନୂଆ କାର୍ଡ଼ ପାଇପାରିବେ।
ଏନ୍ତା ରହୁଛି କି ନି ଖାତା ମାନେ ଏନ୍ତା ରହୁଛି।
ହଁ।
ଏଇଟା ଖାଲି କେତେ ଜଣ ଆସିଥିଲେ, ତ ସମସ୍ତେ ଯେନ୍ତା ଅକ୍ଟୋବର 26 ତାରିଖରେ ପଞ୍ଚାୟତରେ ଉପସ୍ଥିତ ହେବେ, ସେଥିଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ।
ଆସିପାରେ।
ଧନ୍ୟବାଦ।